ପ୍ରଣବ ଯାଇଛନ୍ତି ସେ ପ୍ରଶାନ୍ତକୁ ଆଣିବାକୁ, ହେଲେ ବହୁତ ସମୟ ହେଲାଣି। ଆଉ କିଛି ସମୟ ଅପେକ୍ଷା କରି ଦେଖେ, ସେ ନିଶ୍ଚୟ ନେଇକି ଆସିଥିବେ ପ୍ରଶାନ୍ତକୁ। ହଁ, ଏଇଠି ଟିକେ କିଛି ସମୟ ଅପେକ୍ଷା କରେ।
ମାମା, ଏଇ ଦେଖ ମାମା, ମୁଁ ତୁମ ଜ୍ୱାଇଁ ପୁଅକୁ ସାଙ୍ଗରେ ନେଇକି ଆସିଛି, ଯାହାକୁ ରଞ୍ଜନା ଭଲ ପାଉଥିଲେ। ଇଏ ହେଉଛନ୍ତି ସେଇ ପୁଅ, ତାଙ୍କ ନାଁ ହେଇଛି ପ୍ରଶାନ୍ତ।
ପ୍ରଣବ।
ମାମା।
ନେଇ ଆସିଛ?
ହଁ ମାମା।
ପ୍ରଶାନ୍ତ।
ମହାରାଜ, ପ୍ରଥମେ ମୋ ସାଦର ପ୍ରଣାମ ଘେନା କରନ୍ତୁ ମହାରାଜ।
ଠିକ ଅଛି ବାବା, ହେଲା ହେଲା, ଉଠ ଉଠ ବାବା। ପ୍ରଶାନ୍ତ, ଜାଣିଛ, ତମକୁ ମୋ ଝିଅ ରଞ୍ଜନା ମନ ପ୍ରାଣ ଦେଇ ଭଲ ପାଉଛି।
ହଁ ମହାରାଜ।
ଆଉ ତାରି କଥାରେ ମୁଁ ରାଜି ହେଇ ତମ ସହିତ ରଞ୍ଜନାର ବାହାଘର କରିବାକୁ ନିଷ୍ପତ୍ତି ନେଇଛି। ପ୍ରଶାନ୍ତ।
ମହାରାଜ।
ତୁମର ଏଥିରେ କିଛି ଆପତ୍ତି ନାହିଁ ତ?
ନାଇଁ ମହାରାଜ, ଏଥିରେ ମୋର ବା କଣ ଆପତ୍ତି ରହିବ? ମୁଁ ତ ବହୁତ ଖୁସି ମହାରାଜ।
ଠିକ ଅଛି, ଠିକ ଅଛି ପ୍ରଶାନ୍ତ, ଆମେ କିଛି ସମୟ ପରେ ବାହାଘର ବିଷୟରେ କଥାବାର୍ତ୍ତା ହବା। ପ୍ରଣବ।
ମାମା।
ଏତେ ବାଟରୁ ଆସିଛ, କିଛି ସମୟ ପ୍ରଶାନ୍ତକୁ ବିଶ୍ରାମ କରିବାକୁ ଦିଅ, ଆଉ କିଛି ଜଳଖିଆ ଖାଇବାକୁ ଦିଅ।
ହଁ। ତାହେଲେ ଠିକ ଅଛି ମାମା।
କିଛି ସମୟ ଅପେକ୍ଷା କଲେ ପରେ, କିଛି ସମୟ ବିଶ୍ରାମ କଲା ପରେ ଆମେ ବାହାଘର ବିଷୟରେ ନିଶ୍ଚୟ କଥାବାର୍ତ୍ତା।
ତାହେଲେ ଠିକ ଅଛି ମାମା।
ଠିକ ଅଛି ପ୍ରଣବ, ମୁଁ ତାହେଲେ ରାଜମହଲରେ ଅପେକ୍ଷା କରୁଛି।
ହଁ।
ଆମେ ତାଙ୍କ କଥା ବୁଝ।
ତାହେଲେ ଠିକ ଅଛି ମାମା, ଆପଣ ଆସନ୍ତୁ, ମୁଁ ତାଙ୍କୁ ଖାଇବାର ବ୍ୟବସ୍ଥା କରୁଛି।
ହଁ ଭାଇ।
ତୁମେ ଅନେକ ଦୂରରୁ ଚାଲି ଆସିଛ, ତୁମକୁ ନିଶ୍ଚୟ ବିଶ୍ରାମ ଦରକାର। ତେଣୁ ତୁମେ ଏଠି ବସି ରହିଥାଅ, ମୁଁ ତୋ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଠିକ ଅଛି ଭାଇ।
ଠିକ ଅଛି ଭାଇ। ଆରେ ଭାଇ ପ୍ରଶାନ୍ତ, ଏଇ ନିଅ, ସବୁ ଖାଇଦେବ।
ଇଏ କଣ? ମୋ ମୁଣ୍ଡ ଏମିତି ବୁଲେଇ ଦଉଛି କଣ ପାଇଁ? ଆଉ ମୋ ଛାତି କେମିତି ଜଳି ଯାଉଛି କଣ ପାଇଁ? ମତେ ବାନ୍ତି ଫାନ୍ତି ଲାଗୁଛି। ମତେ ଯାହା ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ମତେ ଯାହା ଲାଗୁଛି ଏ ଖାଇବାରେ ବିଷ ମିଶିଥିଲା, ଖାଇବାରେ ବିଷ ମିଶିଥିଲା, ଏ ଖାଇବାରେ ବିଷ ମିଶିଥିଲା। ରଞ୍ଜନା, ମୁଁ ଜାଣିନଥିଲି। ରଞ୍ଜନା, ମୁଁ ଜାଣିନଥିଲି ତମ ଘର ଲୋକେ ଏମିତି ବିଶ୍ୱାସଘାତ କରିବେ ବୋଲି। ମୁଁ ଜାଣିନଥିଲି ରଞ୍ଜନା, ମୁଁ ଜାଣିନଥିଲି। ରଞ୍ଜନା।
ଆଉ ସହିପାରୁନି ରଞ୍ଜନା, ଆଉ ସହିପାରୁନି, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା। ହୃଦେ ଘାଣ୍ଟି ହେଉଛି, ହୃଦେ ଘାଣ୍ଟି ହେଉଛି ଜୀବନ ମୋର ଗଲା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା। ରଞ୍ଜନା, ପ୍ରିୟ ରଞ୍ଜନା ମୋର ଯାଏ ଏଇ ଜୀବନ, ଜାଣି ନଥିଲି ପ୍ରିୟା କୂଟ କପଟ ଜାଣ। ପ୍ରିୟ ରଞ୍ଜନା ମୋର ଯାଏ ଏଇ ଜୀବନ, ଜାଣି ନଥିଲି ପ୍ରିୟା କୂଟ କପଟ ଜାଣ। ବିଶ୍ୱାସରେ ଏ ବିଷ, ବିଶ୍ୱାସରେ ଏ ବିଷ କିଏ ଲଗେଇ ଦେଲା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା, ସହି ପାରୁନି ଆଉ ଦାରୁଣ ବିଷ ଜ୍ୱାଳା। ପାଣି, ପାଣି, ପାଣି।
ମାମା, କୁଆଡ଼େ ଏ ପୁଅକୁ ପାଣି ଦରକାର। କଣ ମାମା, ଆମେ ତାକୁ ପାଣି ଦେବା?
ମାମା, ରଜା ଝିଅକୁ ଭଲ ପାଇଛି ଯେତେବେଳେ ତାକୁ ପାଣି କାହିଁକି ଦେବା?
ମାମା,
ତାକୁ କଣ ଦେବା ଜାଣିଛ?
ମାମା, ତା ପାଇଁ ଏ ପାଣି ନୁହେଁ, ଏ ହେଉଛି ପ୍ରେମ ଜହର।
ଏଟା ହଉଛି
ଆଚ୍ଛା, ଝିଅକୁ ଭଲ ପାଉଛୁ ନା, ତାହେଲେ ପାଣି ପିଇ ପିଇକି ହିଁ ମରିବ। ମାମା, ପାଣି ଦବା।
ପାଣି, ପାଣି।
କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚାଇଲେ ତାକୁ ସିଏ କି ଲୁଚିବ। ଓ କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚାଇଲେ ତାକୁ ସିଏ କି ହାତେ ଗଢ଼ିଦେଲ ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ନିଜ ହାତେ ଗଢ଼ିଦେଲ ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ପୁଣ୍ୟ ଏଠି ହସେ ବସି ପାପ ତ ହସୁଛି, ଜନନୀର ଅପବାଦ କେମିତି ସହୁଛି? ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ମାମା, ଇଏ ପ୍ରଶାନ୍ତଟା ବର୍ତ୍ତମାନ ମରିଯାଇଛି।
ଇଏ ତ ସମ୍ପୂର୍ଣ୍ଣ ମରିଯାଇଛି।
ହେଲେ କଣ କରିବା ମାମା?
ବଳବ, ରଞ୍ଜନର କଥା ତମେ ଜାଣିନ।
ମାମା,
ସେ ଯଦି ଆମ କଥାକୁ ବିଶ୍ୱାସ କରିବନି, ଏଇ ଶବକୁ ଆମକୁ ନେବାକୁ ପଡ଼ିବ।
ତାମାନେ ଆମକୁ
ମାନେ ଏଇ ଶବକୁ ନେଇକି ରଞ୍ଜନକୁ ଦେଖେଇବାକୁ ପଡ଼ିବ ଯେ।